ନମସ୍କାର, ଜୟ Jagannath ସାଙ୍ଗମାନେ। ଆଶା କରେ ଆପଣମାନେ ଭଲରେ ଥିବେ। ତ ଏବେ ପାର୍ବଣର ଋତୁ ଚାଲିଛି, ଗାଁଠୁ ସହର ଆଜି ସବୁ ଉତ୍ସବ ମୁଖର। ତ ଆଜିକା ବ୍ଲଗରେ ଆମେ ଯିବା। ତ ଯେହେତୁ ଆଗକୁ Ganesh ପୂଜା ଆସୁଛି, ତ ଦେଖିବା Ganesh Murti କାମ କେତେ ପର୍ଯ୍ୟନ୍ତ ଗଲା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ unique ଜାଗାକୁ ଯିବା ଆମେ Trisulia, ଯେଉଁଠିକି unique ମୂର୍ତ୍ତି ପାଇଁ ତିଆରି ପାଇଁ ବହୁତ ପ୍ରସିଦ୍ଧ। ତ ଆଗରୁ ବି ଗୋଟେ ବ୍ଲଗରେ ମୂର୍ତ୍ତି blog କରିଥିଲି, ଯେଉଁଟାକି ଆମେ ଗୋଡ଼ିସାହି ଯାଇଥିଲୁ। ତ ଯଦି ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ତ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ସେ ଚ୍ୟାନେଲଟାକୁ ନୂଆ କରି ଦେଖୁଛନ୍ତି ତ subscribe କରିବାକୁ ଜମା ବି ଭୁଲିବେନି।
ଲୋକେସନଟା ଆପଣ ଦେଖନ୍ତୁ, ଆମ Trisulia ଗୋଲେଇ ଛକ। Trisulia ଗୋଲେଇ ଛକରୁ just ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ବଡ଼ ବରଗଛ ପଡ଼ିବ। ତ୍ରିଶୁଳିଆର କୁସିଙ୍ଗା ଗାଁ, ଏଇ ଗଳିରେ ଗଲେ ଦେଖନ୍ତୁ, ଯୋଉ ତମ୍ବୁଟା ଟଣା ହେଇଛି, ତାରି ଭିତରେ ଆମର ମୂର୍ତ୍ତି କାମ ଆରମ୍ଭ ହେଉଛି। ସେଇଠି ଚାଲିଛି ମୂର୍ତ୍ତି କାମ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସବୁ ମୂର୍ତ୍ତି ଗୁଡ଼ାକ 5 foot 6 foot ହବ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭାବେ ସବୁ colouring କରାହେଇଛି, କେତେ ସୁନ୍ଦର ଦେଖାଯାଉଛି। ଭାଇ ଦେଖନ୍ତୁ, ଏଠି ସେଠି ଟିକେ କାମ ଚଲେଇଛନ୍ତି। ଏଠି ଟିକେ ରଙ୍ଗ କଲେ, ସେଠି ଟିକେ ରଙ୍ଗ କଲେ। ଲୋକମାନେ ବି ଦେଖ ଆସୁଛନ୍ତି ସେଠି ମୂର୍ତ୍ତି ବୁଝିବା ପାଇଁ, ନବା ପାଇଁ। ଏପଟେ ଦେଖନ୍ତୁ, ଖୁଦୁରୁକୁଣୀ ମୂର୍ତ୍ତି ଜୋର ସୋର ଭାଇ ରଙ୍ଗ କରୁଛନ୍ତି। Colour କାମ ଅଧା ଅଧି ସରିଗଲାଣି, ଖାଲି ଠାକୁରଙ୍କୁ ବସ୍ତ୍ର ପିନ୍ଧେଇବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ହେଇଛି। ମୂର୍ତ୍ତି ଏଇଟା ରଙ୍ଗ ହେଇନି, ତା କାମ ଚାଲିଛି। ମୂର୍ତ୍ତି ଗୁଡ଼ାକୁ ଦେଖନ୍ତୁ କେମିତି ପୁରା ସଜା ହଉଛି। ଯେହେତୁ ଅଳ୍ପ ଦିନ ରହିଲା, ତ ସେ ଲାଗି ପଡ଼ିଛନ୍ତି କାମରେ। ଆପଣଙ୍କୁ କେତେ ବର୍ଷ ହେଲା ଏଠି ମୂର୍ତ୍ତି କାମ ଆରମ୍ଭ କରିଛନ୍ତି?
ଏଇ ହେଇଗଲାଣି ଆସିକି 8 ବର୍ଷ ହବ।
8 ବର୍ଷ ହବ।
ହୁଁ।
ଏ ମୂର୍ତ୍ତି ଗୁଡ଼ା ତିଆରି କରି କେତେ ସମୟ ଲାଗୁଛି? କେତେ ଦିନରୁ ଆପଣ ଆରମ୍ଭ କରୁଛନ୍ତି?
ଯାହା ହେଲେ 2.5 ମାସ।
2.5 ମାସ ଆଗରୁ ଆରମ୍ଭ କରୁଛନ୍ତି?
ଆଜ୍ଞା।
ତ ଏବେ ସବୁ ରଙ୍ଗ କାମ ଚାଲିଛି?
ରଙ୍ଗ କାମ ଚାଲିଛି ଆଉ କାମ ସରିଲାଣି।
ଶେଷ ହେବା ଉପରେ ଆଉ।
ହଁ।
ତ ମୂର୍ତ୍ତି ଗୁଡ଼ାକ ତଥାପି କେତେ ଟଙ୍କାରୁ ଆରମ୍ଭ ହେଉଛି, କେତେ ଟଙ୍କାରେ, କେତେ ଟଙ୍କା ପର୍ଯ୍ୟନ୍ତ?
ମୂର୍ତ୍ତି ଅଛି 1000 1200ଠୁ ଆରମ୍ଭ ଅଛି, design ନେଇକି ମୂର୍ତ୍ତି ଅଛି, 25,000 30,000 ଯାଏଁ ଅଛି।
30,000?
ହଁ।
ଏ ସବୁ order ଅଛି?
Order ସବୁ ଅଛି।
ପ୍ରତିବର୍ଷ କରନ୍ତି ଆପଣ?
ଆଜ୍ଞା, ପ୍ରତିବର୍ଷ।
ଏସବୁ complete ହବ ପୁରା 2.5 ମାସ ଲାଗୁଛି?
Complete ହବ 2.5 ମାସ, 2.5 ମାସ 3 ମାସ ଆଗରୁ କାମ ଆରମ୍ଭ ହେଉଛି ଆଉ।
ପ୍ରଭୁ ଗଣେଶଙ୍କ ମୂର୍ତ୍ତି ସହ ସହ ଏଠି ମଧ୍ୟ ମା ଖୁଦୁରୁକୁଣୀଙ୍କ ମୂର୍ତ୍ତି ମଧ୍ୟ ତିଆରି ଚାଲିଛି। ତ ରଙ୍ଗ କାମ ଶେଷ ହେବା ମଧ୍ୟରେ। ତ ଆପଣମାନେ ଆସନ୍ତୁ ଆଉ ମୂର୍ତ୍ତି ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ତ choice କରିକି ନେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା।
ଛୋଟରୁ ଛୋଟ ଗଣେଶଙ୍କ ଠାରୁ ବଡ଼ ମୂର୍ତ୍ତି ଯାଏ ଦେଖନ୍ତୁ, ସବୁ ଏଠି available ଅଛି। ତ ଆପଣମାନେ ଆସନ୍ତୁ, ଭାଇଙ୍କ ସାଙ୍ଗେ contact କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି। ବାହାରେ ବର୍ଷା ବି ହଉଛି ଜୋରରେ। ଏବେ ପାଲ ଫାଲ ଟାଙ୍ଗିକି ଆରି ଭିତରେ ସୁରକ୍ଷିତ ଭାବେ ମୂର୍ତ୍ତି ଗୁଡ଼ାକ ରଖା ହେଇକି ତାର ମୂର୍ତ୍ତି ତିଆରି ସହ ରଙ୍ଗ ଚାଲିଛି। ତ ଆଉ ବେଶ ଅଳ୍ପ ଦିନ ରହିଲା। କେତେ ସୁନ୍ଦର ମୂର୍ତ୍ତି, ରଙ୍ଗ ହେଇନି, ହବ। ପାଖରେ ବାହନ ମୂଷଗୁରା।
ଅଲଗା କାମ ପୁଣି season କାମ ସରିଲା ପରେ fibre କାମ ଅଛି, plaster କାମ ଅଛି, ବାହାରକୁ ପୁଣି ପଳଉ। Kartikeswar ବି ହୁଏ, Kartikeswar Dussehra କାମ। ହଁ, Kusinda ବଜାର ଆଜ୍ଞା। Trisulia ଛକରୁ ଛକ ଆଗରେ ଆଉ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ like, comment, share କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବା next ଭିଡ଼ିଓରେ।